ଜଳିଗଲା କାଜୁ ବଗିଚା, ନିଆଁ ଲିଭାଇଲା ଦମକଳ ବାହିନୀ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରେଲସିଙ୍ଗା ପଞ୍ଚାୟତର ବାହାଦୁରପିଟା ଗ୍ରାମର ତେଜରାଜ ନାୟକଙ୍କ କାଜୁ ବଗିଚାରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବୁଧବାର ଅପରାହ୍ନରେ ବାହାଦୁରପିଟାର ତେଜରାଜ ନାୟକଙ୍କ କାଜୁ ବଗିଚାରେ କେହି ନିଆଁ ଲଗାଇ ଦେଇଥିଲା। ଫୋନ୍ ଯୋଗେ ଖବର ପାଇ ତେଜରାଜ ନାୟକ ସଙ୍ଗେ ସଙ୍ଗେ କେସିଙ୍ଗା ଅଗ୍ନିଶମ ବାହିନୀକୁ ଖବର ଦେଲା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳ ପର୍ଯ୍ୟନ୍ତ ସବୁ ଜଳି ଛାରଖାର ହୋଇସାରିଥିଲା। ଏହି ଘଟଣାକୁ ନେଇ ତେଜରାଜ ନାୟକ କେସିଙ୍ଗା ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେହି ଗ୍ରାମର ଯୁଗଳ କିଶୋର ନାୟକ ତାଙ୍କୁ ନିଆଁ ଲଗାଇବାର ଧମକ ଦେଇଥିବା ବେଳେ ସେ ନିଆଁ ଲଗାଇ ଦେଇଛି ବୋଲି ତାଙ୍କ ଅଭିଯୋଗ ପତ୍ରରେ ଉଲ୍ଲେଖ କରିବା ସହ ନିଜ ପ୍ରତିକ୍ରିୟାରେ କହିଛନ୍ତି ତେଜରାଜ ନାୟକ।